ଘର ଖଣ୍ଡେ ନାହିଁ, ଘାଇ ହୁଡ଼ାରେ ଘର କରିକି ରହିଛି। ଭୂ ସମ୍ପତ୍ତି ସେମିତି କିଛି ନାହିଁ। ଘର ଫର ଚଳିଲେ, ଯିବା ଆସିବା ହେଲା ଏକା ଚଳିବା କଥା, ନହେଲେ ନାହିଁ। ଘର କରିଥିଲି ପାନ ଦୋକାନ, ଏବେ ରୋଡ଼ NH road ହେଲା। NH road ହେବାରୁ ସେ ଗୁଡ଼ି ଫୁଡ଼ି ସବୁ ଉଠେଇଦେଲେ, ଭାଗିଗଲା।
ଆଜି ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ଜନ ଅଭିଯୋଗ ଶୁଣାଣି ରହିଥିଲା। ଏଣୁ ସୋରଡ଼ା ବ୍ଲକ ତରଫରୁ ସମସ୍ତଙ୍କୁ ବନ୍ଦୋବସ୍ତ କରାଯାଇଛି। ଏହି ଅଭିଯୋଗ ଶୁଣାଣିରେ 224ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ସାଧାରଣ ଭାବେ ଭତ୍ତା, ଆବାସ ଭଳି ନିଜସ୍ୱ ଅଭିଯୋଗ ରହିଥିବା ବେଳେ ପ୍ରମୁଖ ସମସ୍ୟା ଭାବେ କରୋନା ଟିକାକରଣ, ନିଯୁକ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କ ଦେୟ ପ୍ରଦାନ ସମ୍ପର୍କରେ ଓ ଏହି ବ୍ଲକରେ 2016 ମସିହାରେ ଗ୍ରାମ ପଞ୍ଚାୟତମାନଙ୍କରେ ଯୋଗାଣ ସହାୟକ ପଦବୀ ପାଇଁ 5/2/2016 ଦୈନିକ ଧରିତ୍ରୀରେ ଆହ୍ୱାନ କରାଯାଇଥିଲା ଏବଂ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରିଥିଲେ ଏବଂ ଏହାକୁ ଅହେତୁକ ବିଳମ୍ବ କରି ଜାଲିଆତି ସହ ଲାଞ୍ଚ କାରବାର କରି 2017 ମସିହାରେ ଶେଷ ବେଳକୁ କାରସାଦି କରି ନିଯୁକ୍ତି ଦିଆଯାଇଛି।
ଜନଶୁଣାଣି ହେଲା, କ'ଣ କ'ଣ କେତେ ଲୋକ
ଗ୍ରିଭେନ୍ସ କଣ୍ଟିନ୍ୟୁଅସ୍ ଇଏ ଅଛି। ଟ୍ରାଇସାଇକେଲ ଆମେ ଦୁଇ ଜଣ ପ୍ଲସ୍ ଆଉ ଜଣେ ଆସିଥିଲେ, ତାଙ୍କୁ ଦିଆହେଇଥିଲା। ପ୍ଲସ୍ ଆମର ଆଜି ଡିଟେଲରେ ଆମେ ଦେଖିଲୁ କେଉଁ ପ୍ରକାର ଗ୍ରିଭେନ୍ସ କ'ଣ ଅଛି ଆଉ ସବୁ କୋଅର୍ଡ଼ିନେଟେଡ଼ ୱେରେ ଆମେ ତାକୁ ସଲ୍ଭ କଲୁ। ଗୁଡ଼ାଏ କେସ୍ ଗୁଡ଼ା ଆମେ ଆଜି ଅନ୍ the spot solve କଲୁ ଆଉ ଯେଉଁଗୁଡ଼ା ଡିମାଣ୍ଡ ଅଛି କି ଡେଥ୍ ଭ୍ୟାକେନ୍ସି ଏଗେନଷ୍ଟରେ ଆଡ଼ଜଷ୍ଟ ହେବ, ତାକୁ ଆମେ ସେ ଅନୁସାରେ କରିବା ବୋଲି ପ୍ଲାନ୍ କରୁଛୁ। ତା ଛଡ଼ା ଯାହା ବି ପ୍ରୋବ୍ଲେମ୍ସ ଅଛି related to education, health and ଆମର ଗୁଡ଼ାଏ ଜାଗାରେ ଯେଉଁ ରୋଡ଼୍ସ ଆଉ କିଛି ଜାଗାରେ ଆପଣ ଇରିଗେସନର ଇସ୍ୟୁଜ୍ ଅଛି, ତାକୁ ବି ମଧ୍ୟ ମୁଁ ଏନକ୍ୱାରି କରିବା ପାଇଁ ଦେଇଛି ଆଣ୍ଡ ଆଜ୍ ପର୍ ଏନକ୍ୱାରି ଆମେ ତାକୁ ଇମିଡ଼ିଏଟଲି ଆକ୍ସନ୍।
ସୋରଡ଼ାରେ ଗୋଟେ ମେଡିକାଲ ରହିଛି, ଯୋଉଠି ଏକ ରେଗୁଲାର ଡାକ୍ତର ମଧ୍ୟ ଅଛନ୍ତି, କିନ୍ତୁ ସେ 3 ଦିନ ଡ୍ୟୁଟି କରୁଛନ୍ତି, ବାକି ଦିନ ସେ ରହୁନାହାନ୍ତି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
ନାଇଁ, ନିଶ୍ଚିତ ଭାବରେ ଆମେ ସେଟାକୁ ମୁଁ ଜାଣିଛି ସେ ଇସ୍ୟୁଟା ଆଣ୍ଡ ସେ ଇସ୍ୟୁ ପାଇଁ ଆମେ ଏନକ୍ୱାରି ପାଇଁ ଦେଇଛୁ ଆଣ୍ଡ ଆମେ ନିଶ୍ଚିତ ଚେଷ୍ଟା କରିବା ଯେ ଟାଇମ୍ ଯେତେ ଟାଇମ୍ ଲାଇନ୍ ଅଛି ବଢ଼ାଯାଉ ଆଉ ପ୍ରପର୍ ସେଠି ଟ୍ରିଟମେଣ୍ଟ ହେବ। ତେଣୁ ଯଦି କେଉଁ ଏରିଆରେ ଆପଣଙ୍କ ଇସ୍ୟୁଜ୍ ଅଛି, ଇମିଡ଼ିଏଟଲି ଜଣାଇଲେ ଆମେ ଆକ୍ସନ୍।
ସେହିଭଳି ପ୍ରେସ୍ କ୍ଲବ ପକ୍ଷରୁ ଅଞ୍ଚଳରେ ଡାକ୍ତର ସମସ୍ୟା ନେଇ ଦାବିପତ୍ର ପ୍ରଦାନ ଓ ପରିଶେଷରେ କିଛି ଦିବ୍ୟାଙ୍ଗଙ୍କୁ ତ୍ୱରିତ ବିଚାର କରାଯାଇ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏହି ଜନଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରମୁଖ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।